ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏବଂ ବର୍ତ୍ତମାନ ସମୟରେ ଦୁଇଟି ଦୃଶ୍ୟ ସାମ୍ନାକୁ ଆସୁଛି। ଏ ଦୃଶ୍ୟକୁ ରୋଚକ ଦୃଶ୍ୟ ଆମେ ଏଥିପାଇଁ କହୁଛୁ, କାରଣ ସକାଳେ ଆମେ ଦେଖିଥିଲେ ବିଜେଡି କର୍ମୀଙ୍କ ଘରେ କେଉଁଭଳି ଭାବରେ IT ବିଭାଗ, ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ ସନ୍ଧ୍ୟାରେ ଦୃଶ୍ୟ ବଦଳି ଯାଇଥିଲା। ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ବିଜେପି ନେତାଙ୍କ ଦୋକାନ ଉପରେ, ବ୍ୟବସାୟୀଙ୍କ ଦୋକାନ ଉପରେ ଜିଏସଟି ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଯେଉଁ ତଦନ୍ତକାରୀ ସଂସ୍ଥାଗୁଡ଼ିକ ରହୁଛନ୍ତି, ଏମାନଙ୍କୁ ରାଜନୈତିକ ଦଳ ବ୍ୟବହାର କରୁଛନ୍ତି କି?
ଏକଦମ ବିଲକୁଲ। ଆପଣ ଦେଖନ୍ତୁ, ଏଇଟା ରୋଚକ ନୁହଁ, ଏଇଟା ନିନ୍ଦନୀୟ ଯାହା ହଉଛି। ମୋର କଥା ହଉଛି, IT ବାଲା ରେଡ୍ କରିବାର କିଛି ଆପତ୍ତି ନାହିଁ, ଇନକମ ଟ୍ୟାକ୍ସ ବାଲା ରେଡ୍ କରିବାର କୌଣସି ଆପତ୍ତି ନାହିଁ, କରିପାରିବେ। କିନ୍ତୁ କାହିଁକି ଉପନିର୍ବାଚନ ସମୟରେ କଲେ? ଆପଣ ପଦ୍ମପୁରରେ ଉପନିର୍ବାଚନ ହଉଛି, ସେ ପଦ୍ମପୁର ତିନି ଜଣ ବ୍ୟବସାୟୀ ଇଏ ଏବଂ ସେଣ୍ଟ୍ରାଲ ପୋଲିସ ଫୋର୍ସ ଆଣି ତମେ କରାଗଲା, କିଛି ବେଆଇନ ନୁହେଁ, କିନ୍ତୁ is it ethical? ଏଇଟା 6 ତାରିଖରେ ହେଇପାରିଥାନ୍ତା, ଇଏ ଆଗରୁ ମଧ୍ୟ ହେଇପାରିଥାନ୍ତା। ଯେହେତୁ ତାଙ୍କ ଉପରେ ବିଜେଡି ନେତା, ଏମାନେ ସମସ୍ତେ ବିଜେଡି ସହିତ ସମ୍ପୃକ୍ତ ଥିବା ବ୍ୟବସାୟୀ, ତେଣୁ ଯେହେତୁ ହେଲା ଏବଂ ସିଆରପିଏଫ ପୋଲିସ ଏତେ ସଂଖ୍ୟାରେ ଭର୍ତ୍ତି କରିଦେଲେ, ଏମାନେ କହିଲେ ଭୟ ହେଇଗଲା। ଏମାନେ ଆଜି ରାଜ୍ୟ ସରକାର ପକ୍ଷରୁ ଯୋଉ ଏଜେନ୍ସି ଅଛି ଜିଏସଟି, ରାଜ୍ୟ ଜିଏସଟି, ଆଜି ବିଜେପି ନେତାମାନଙ୍କର ଯୋଉ ବ୍ୟବସାୟ ପ୍ରତିଷ୍ଠା ଅଛି ତା ଉପରେ ଜିଏସଟି ରେଡ୍ ହଉଛି। ଆପଣ ଆଉ କଣ କହିବେ? ଏଇଟା ଗୋଟାଏ ନିନ୍ଦନୀୟ କାରବାର। ଏଇଟା ଗୋଟେ ମାନେ ମୁଁ କହିବି ଖାଲି ଅନଏଥିକାଲ, ଡିପ୍ଲୋରେବୁଲ, ନିନ୍ଦନୀୟ। ଏଭଳି ଆଚରଣ ଯଦି ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଏଜେନ୍ସି ମାନେ ରାଜନୈତିକ ଦଳର ହାତ ବାରସ ହେଇକି ଏ କଥା କାର୍ଯ୍ୟ କରନ୍ତି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ, ଆଠୁ ଭଳି କୌଣସି ଖରାପ କଥା କିଛି ହେଇପାରିବନି। ମୁଁ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ମୋର ଅନୁରୋଧ ହଉଛି, ନିର୍ବାଚନ କମିଶନ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ଉଚିତ ଏହି ସକାଶେ ଯେ ଏହା ସିଧାସଳଖ ଭାବରେ ନିର୍ବାଚନକୁ ପ୍ରଭାବିତ କରୁଛି। ନିର୍ବାଚନରେ ଯେମିତି ଭୋଟ ଦେଇ ବା ଅନ୍ୟ କେହି ଭୋଟକୁ ପ୍ରଭାବିତ କରେ, ଇଏ ଯୋଉ ରେଡ୍ ରାଜନୀତି ଚାଲିଛି, ଇଏ ମଧ୍ୟ ସିଧାସଳଖ ଭାବରେ ଉପନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ପାଇଁ ହଉଛି। ତେଣୁ ଏଥିରେ ମଧ୍ୟ ନିର୍ବାଚନ କମିଶନର ଗୋଟେ, ମୁଁ ଜାଣିନି ନିର୍ବାଚନ କମିଶନକୁ IT ଜଣେଇଛି ନା ନାହିଁ, ମୁଁ ଜାଣିନି ଜିଏସଟି ଜଣେଇଛି ନା ନାହିଁ। ଯଦି କିଛି ନ ଜଣେଇ କଥା ହଉଛି ଏବଂ ନିର୍ବାଚନ କମିଶନ ଏଥିରେ ନିରବଦ୍ରଷ୍ଟା ଭାବେ, ମୁଁ ଭାବୁଛି ଏଇଟା ଠିକ ହବନି। ତାହେଲେ ନିର୍ବାଚନ ମୁକ୍ତ ଆଉ ନିରପେକ୍ଷ ହବ କିପରି? ମୋର ତ ଗୁଡ଼ା ସନ୍ଦେହ ହଉଛି ଏ ବିଷୟରେ। ଏବଂ ସେଣ୍ଟ୍ରାଲ ଏଜେନ୍ସି ମାନେ ଦେଖନ୍ତୁ, ସେଣ୍ଟ୍ରାଲ ଆମେ ସକାଳେ ଦେଖିଲେ ଯେ ସେଣ୍ଟ୍ରାଲ ଏଜେନ୍ସି ମାନଙ୍କୁ ଇନକମ ଟ୍ୟାକ୍ସ ହେଲା, ଇଡି ହେଲା, ନିର୍ବାଚନ ସମୟରେ ବ୍ୟବହାର କରିବା ବିରୋଧୀ ମାନଙ୍କ ବିରୁଦ୍ଧରେ, ଏଇଟା ସାରା ଭାରତ ବର୍ଷର ଗୋଟେ ଅଭିଯୋଗ ଅଛି। ଆଜି ଆମେ ଶକ୍ତ ଉପରଓଳି ଦେଲେ, ଯେହେତୁ ରାଜ୍ୟ କେନ୍ଦ୍ର ସରକାର କରୁଛନ୍ତି, ଆମେ ରାଜ୍ୟ ସରକାର ବି କରିବୁ, ରାଜ୍ୟ ପୋଲିସ ଲଗେଇ କରିବୁ, ରାଜ୍ୟ ଏଜେନ୍ସି ଲଗେଇ କରିବୁ। ଏ ଗୋଟାଏ ଯୋଉ ଭାବନା, ଏଇଟା ପୁରାପୁରି ଭାବରେ ନିର୍ବାଚନକୁ ପ୍ରଭାବିତ କରୁଛି। ଏବଂ ଏଭଳି କାର୍ଯ୍ୟ ଯଦି ହୁଏ, ତାହେଲେ ନିର୍ବାଚନ ମୁକ୍ତ ନିରପେକ୍ଷ ହେଲା, ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହେଉଛି। ଏଇଟା ଠିକ ନୁହେଁ। ଏଇଟାକୁ ସମସ୍ତେ ସବୁ ଶ୍ରେଣୀର ଲୋକ ଯେମିତି IT ରେଡ୍କୁ ମଧ୍ୟ ନିନ୍ଦା କରିବା କଥା, ମୁଁ ଭାବୁଛି ଜିଏସଟି ରେଡ୍କୁ ମଧ୍ୟ ନିନ୍ଦା କରିବା କଥା, ଆକୁ ସ୍ୱାଗତ କରିବା କଥା, ରୋଚକ ଦୃଶ୍ୟ ବୋଲି ଆମେ ଭାବିବା ଉଚିତ ନୁହଁ।
ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା, କାରଣ ଯେଭଳି ଭାବରେ ତଦନ୍ତକାରୀ ସଂସ୍ଥାକୁ ରାଜନୈତିକ ଦଳଗୁଡ଼ିକ କେଉଁଠି ନା କେଉଁଠି ବ୍ୟବହାର କରୁଛନ୍ତି ଏବଂ ଇଏ ହେଉଛି ତାର ପ୍ରତିଫଳନ। ଏବଂ ବିଶେଷ ଭାବରେ ଶ୍ରୀଯୁକ୍ତ ଦାସ, ଜାଣିବା ପାଇଁ ଚାହିଁବୁ, ବ୍ୟବସାୟୀମାନଙ୍କୁ କାହିଁକି ଟାର୍ଗେଟ କରାଯାଉଛି, ଏହା ପଛରେ କଣ ଉଦ୍ଦେଶ୍ୟ ଥାଇପାରେ?
ଦେଖନ୍ତୁ, ଯୋଉ ବ୍ୟବସାୟୀ ସେ ଭାବୁଛନ୍ତି ଆଙ୍କରି ଜରିଆରେ ସେ ରାଜନୈତିକ ଦଳ କିଛି ଅର୍ଥ ପାଉଛି ବା ତାଙ୍କ ନିର୍ବାଚନ ରାଜନୀତି ପାଇଁ କିଛି କାର୍ଯ୍ୟ କରୁଛନ୍ତି। ଆପଣ ଜାଣନ୍ତୁ, ନିର୍ବାଚନରେ ଅର୍ଥର କାରବାର ହୁଏ, ଅର୍ଥ ପାଇଁକା ସବୁ କଟକଣା ଚାରିଆଡ଼େ ହେଇଛି, ସହଜରେ ଯାଇପାରିବନି। ସେଠି ଯୋଉମାନେ ବ୍ୟବସାୟୀ ପ୍ରତିଷ୍ଠାନ ଥାଆନ୍ତି, ତାଙ୍କୁ ହିଁ ବ୍ୟବହାର କରିକି ଏ ଅର୍ଥ କାରବାର ହୁଏ, ଏଇଟା ବି ସେମାନେ ଜାଣିଛନ୍ତି। ଏବଂ ଯୋଉମାନେ ବିଜେଡି ସହିତ ସମ୍ପୃକ୍ତ, ସେମାନଙ୍କ ଘରେ ସିଧାସଳଖ ଭାବରେ IT raid ହେଲା। ଆଉ ଯେହେତୁ ଏକଥା ହେଇଗଲା ଯେ ରାଜ୍ୟ ସରକାର, ରାଜ୍ୟରେ ସରକାର ଥାଇକି ମଧ୍ୟ ଇଏ ନିରବଦ୍ରଷ୍ଟା ସାଜିବେ, କେନ୍ଦ୍ର ସରକାର ଏଜେନ୍ସି କରିଦେଲେ, କେନ୍ଦ୍ରୀୟ ପୋଲିସ ଫୋର୍ସ ଆଣିକି ରାଜ୍ୟ ପୋଲିସକି ବି ଜଣେଇଲେନି। ତେଣୁ ରାଜ୍ୟ ସରକାରଙ୍କ ହାତରେ ଯୋଉ ଏଜେନ୍ସି ଅଛି, ସେମାନେ ମଧ୍ୟ ସେଟାକୁ ବ୍ୟବହାର କଲେ। ଏବଂ ଯୋଉ ଅନୁଷ୍ଠାନ ହଉଛି ସେମାନେ ବିଜେପି ଦୋକାନ ବା ବିଜେପି ବ୍ୟବସାୟୀ ମାନେ, ଆଙ୍କ ଜରିଆରେ ମଧ୍ୟ ବିଜେପି ପଇସା ପାଉଛି। ପଇସା ମାନେ କାରବାର ଯୋଉ ହଉଛି ପଇସା ପାତକ ଏମାନଙ୍କ ଜରିଆରେ ହଉଛି, ସେମାନଙ୍କ ଧାରଣା। ଏଇ ଯୋଉ ଘଟଣା, ମୁଁ ଭାବୁଛି ଦେଖନ୍ତୁ, ଏଇଟା କେତେ ନିନ୍ଦନୀୟ କଥା। ଏଇଟାକୁ ଲୋକ ରୋଚକ ଦୃଶ୍ୟ ବୋଲି ଜମା ଦେଖିବା ଭାବିବା ଉଚିତ। ଏଭଳି ଘଟଣାକୁ ସମସ୍ତେ ନିନ୍ଦା କରିବା ଉଚିତ। ଆଇଟିକୁ ଯେପରି ଭାବରେ ନିନ୍ଦା କରିବା ଉଚିତ, ତାକୁ ମଧ୍ୟ ନିନ୍ଦା କରିବା ଉଚିତ। ଯେହେତୁ IT ପ୍ରଥମେ କଲା, ଇଏ ତାର ପ୍ରତିକ୍ରିୟା।
ନିହାତି ଭାବରେ ଯେହେତୁ IT ବିଭାଗ ପକ୍ଷରୁ ପ୍ରଥମେ କରାଗଲା, ଇଏ ହେଉଛି ତାର ଏକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ଶ୍ରୀଯୁକ୍ତ ଦାସ, ଆଉ ଏକ ଭିଜୁଆଲ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ଜିଏସଟି ବିଭାଗ ପକ୍ଷରୁ ଲୁଗା ଦୋକାନରେ ରେଡ୍ କରାଯାଉଛି, ସେହି ସମୟରେ ସେଠି ପିଙ୍କି ପ୍ରଧାନଙ୍କୁ ଦେଖିବାକୁ ମିଳୁଛି ଏବଂ ବିଜେପିର ତମାମ ନେତୃବୃନ୍ଦଙ୍କୁ ସେଠି ଦେଖିବାକୁ ମିଳୁଛି ଏବଂ ଯାହା ପ୍ରତିକ୍ରିୟା ସେମାନେ ଦେଉଛନ୍ତି, ଆମେ ଦେଖିଲୁ ଏଠି ସେଲ୍ ଚାଲିଛି, ଆମେ ଭାବିଲୁ ଲୁଗା କିଣିବା ପାଇଁ ଆସିବୁ। ଇଏ ପ୍ରତିକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ବିଜେପି ନେତ୍ରୀମାନେ, ବିଜେପି ନେତାମାନେ ପୁରାପୁରି ଭାବରେ ଅଛନ୍ତି। ବହୁ ସଂଖ୍ୟାରେ ବିଜେପି ନେତା ସେଠି ଅଛନ୍ତି। ତାଙ୍କ ଲୋକ ତ, ତାଙ୍କୁ ପ୍ରୋଟେକ୍ସନ ଦେବା ଦରକାର। ଏବଂ ତାର ଯେତେବେଳେ ରେଡ୍ ହଉଛି, ଆମେ ସେଠି ଉପସ୍ଥିତ ରହିବୁ। ମାନେ ଏଇଟା ପୁରାପୁରି, ଏଇଟା ପୁରା ଦେଖନ୍ତୁ ଏଣ୍ଟାୟାର ଘଟଣା। କିନ୍ତୁ ସେଠି ଯୋଉଠି IT raid ବେଳେ କେହି ଯାଇପାରିବେନି। IT raid, CRPF ଜଗି ଯାଇଥିଲେ, କେହି ଯାଇପାରିବେନି। ଏପର୍ଯ୍ୟନ୍ତ ତାଙ୍କ ଓକିଲଙ୍କୁ ସେଠି ଛଡା ଗଲାନି, ଆପଣ ଜାଣିଛନ୍ତି।
ହଁ ହଁ
କିନ୍ତୁ ଏ ଦୋକାନ ଯେହେତୁ ଖୋଲା ଅଛି, ସେତେବେଳେ ଜିଏସଟି ରେଡ୍ ହଉଛି, ସବୁ ବିଜେପି ନେତାମାନେ ସେଠି ଅଛନ୍ତି। ଆପଣ ଟିକେ ଦେଖୁଛୁ, ଆପଣ ସମସ୍ତେ ଦେଖିବେ। ଆଉ ବିଜେପିର ଅନ୍ୟ ନେତାମାନଙ୍କୁ ନେଇକି ମୁଁ ନାଁ ନେବାକୁ ଚାହୁଁନି, ସବୁ ମୁଁ ଦେଖୁଛି, ବିଜେପି ନେତାମାନେ ଅଛନ୍ତି, ଆମ ଏକର ସାଇଡର ବିଜେପି ନେତାମାନେ ଅଛନ୍ତି ଏବଂ ସମସ୍ତେ ସେଠି ପହଞ୍ଚିଛନ୍ତି ଏବଂ ସମସ୍ତେ ଗୋଟେ କହିବାକୁ ଚେଷ୍ଟା କରୁଛନ୍ତି ଯେ ଆମେ ଜିନିଷ କିଣିବାକୁ ଆସିଛୁ, କାରଣ ଦୋକାନ ଖୋଲା ଅଛି। ଏଇଟା ନାଟକ।
ନିହାତି ଭାବରେ ଇଏ ହେଉଛି ଏକ ନାଟକ ଏବଂ ଏ ନାଟକର ଚିତ୍ର ଆଜି ସାମ୍ନାକୁ ଆସୁଛି। ଦୁଇ ଦୁଇଟି ଚିତ୍ର ବିଶେଷ ଭାବରେ କହିପାରିବା, ସକାଳ ସମୟରେ ଯେଉଁ ଦୃଶ୍ୟ ଆସିଥିଲା, ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା, ପ୍ରାଥମିକ ସଦସ୍ୟ ଯିଏ ବିଜେଡିର ଥିଲେ ତାଙ୍କ ଘରେ ରେଡ୍ କରାଯାଇଥିଲା ଏବଂ ସନ୍ଧ୍ୟାରେ ଜିଏସଟି ବିଭାଗ ପକ୍ଷରୁ ବିଜେପିର ଯେଉଁ ସଦସ୍ୟ ରହୁଛନ୍ତି ତାଙ୍କ ଦୋକାନ ଉପରେ ରେଡ୍ କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ।